ଇଟା ଆମେ ପହଞ୍ଚି ଆସିଛୁ ଆଶ୍ରମ ବିଦ୍ୟାଳୟ ଟିମନପୁର, ଯେନ୍କି ଗୋବିନ୍ଦପୁର କ୍ଲଷ୍ଟର ଲେଭେଲ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହେଉଛେ। ଏନେ ପିଲାମାନେ ଅଛନ୍ ସ୍ୱାଗତ କରିବା କାଜେ। ଆଉ ଆମର ଓଏଭି ଟିମନପୁର ଷ୍ଟୁଡେଣ୍ଟ ମାନେ ଏଇଟା, ଆଉ ବାକି ବିଦ୍ୟାଳୟର ଷ୍ଟୁଡେଣ୍ଟ ମାନେ ବି ପହଞ୍ଚି ଆସିଲେ ନା, ଷ୍ଟେଜ ରେଡି। ଆଉ ସାର୍ ମାନେ ବି ଇଆଡ଼େ। ଆଉ ଇନେ ବିଦ୍ୟାଳୟର ଛାତ୍ରୀମାନେ ଆସୁଥିବା ପାର୍ଟିସିପେଣ୍ଟ ଫିର ଗାଇଡ ଟିଚର ମାନକେ ଫୁଲ ଚନ୍ଦନ ଟୀକା ମାଧ୍ୟମରେ ସ୍ୱାଗତ କରୁଛନ୍। ରେଜିଷ୍ଟ୍ରେସନ ଦାୟିତ୍ୱରେ ଥିବା ସାର୍ ମାନେ ଇନେ ରେଜିଷ୍ଟ୍ରେସନ କରୁଛନ୍ ଯେନ୍ ଷ୍ଟୁଡେଣ୍ଟ ମାନେ ଆସୁଛନ୍ ତାଙ୍କ।
ସରସ୍ୱତୀ ମହାଭାଗୀ ଇହ ତିଷ୍ଠୟା ସହ ପୂଜାं ଗ୍ରହଣं କୁରୁ। ॐ वनस्पति रसदिव्यं गन्धाढ्यो गन्धोत्तमम् आघ्राणं सर्वदेवानां धूपयं प्रतिगृहीता। ॐ ସରସ୍ୱତୀ ଦିବ୍ୟାଂଶତେ ଧୂପं ସମର୍ପୟାମି ନମଃ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଅର୍ଥ ହେଲା ଯେ ଏଇ ସୁରଭି କାର୍ଯ୍ୟକ୍ରମ ଆସିବ ଆଉ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାକୁ ସେମାନେ ଦେଖେଇବେ, ତାହା ନୁହେଁ। ଆମେ ଯେତେବେଳେ ବିଦ୍ୟାଳୟକୁ ପ୍ରବେଶ କରିଛୁ, ଆମେ ଛାତ୍ରଛାତ୍ରୀ ହେଉଛୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ପାହାଚରେ ପ୍ରତ୍ୟେକ ସମୟରେ ଆମର କଳାକୁ ପ୍ରଦର୍ଶନ କରିବାର ସୁଯୋଗ ଅଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଏହା ଆଦେଶ ନୁହେଁ, ବିନମ୍ର ଅନୁରୋଧ ମୁଁ ରଖିବି ଯେ ସେମାନଙ୍କର ପ୍ରତିଭାକୁ ସେମାନେ ବିକଶିତ କରିବେ ଆଉ ଭାରତର ଜଣେ ବିଶିଷ୍ଟ ସେ ଗୋଟେ କ୍ରୀଡ଼ାବିତ୍ ହୋଇପାରନ୍ତି, କଳାକାର ହୋଇପାରନ୍ତି କିମ୍ବା ବୈଜ୍ଞାନିକ ହୋଇପାରନ୍ତି।
ସମ ରାଜ୍ୟ ଏହି ପୃଥିବୀରେ ନାହିଁ। ତେଣୁ ତ ଉତ୍କଳକୁ ଶ୍ରେଷ୍ଠ ବୋଲି କୁହାଯାଏ। ଏହି ଶ୍ରେଷ୍ଠତାର କାରଣ ଅନେକ ହୋଇପାରେ। ମୁଁ କହିବି ଉତ୍କଳ ଶ୍ରେଷ୍ଠ ତାର କଳା ପାଇଁ, ତାର ଲୋକକଳା ପାଇଁ। ଜାଣିଛନ୍ତି ଲୋକକଳା କ'ଣ? ଲୋକକଳା ହେଉଛି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଗୋଷ୍ଠୀର ପାରମ୍ପରିକ ଅଭ୍ୟାସ, ଯାହା ସେମାନଙ୍କ ଜୀବିକାକୁ ପରିପୁଷ୍ଟ କରିବା ସହ ମନକୁ ପ୍ରଫୁଲ୍ଲ କରି ରଖିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ସେମାନେ ସୃଷ୍ଟି କରନ୍ତି ନୂତନ ଇତିହାସ।
ବିଷୟବସ୍ତୁ ରହିଛି। କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଛି। ଆଜିର ବିଷୟବସ୍ତୁ ଆଧାରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ଜାଣୁ ଆମ ଓଡ଼ିଶାର ଲୋକକଳା ବହୁତ ପୁରାତନ।
20 ମିନିଟ୍ ସମୟ। ହଁ, ଡାଇରେକ୍ଟ ଆନ୍ସର ଲେଖ, ନମ୍ବର ଦିଅ ଠିକ ଭାବରେ।
ହେ ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଲା ସୁଫଲା, ସୁଜଲା ସୁଫଲା ଶସ୍ୟ ଶ୍ୟାମଳା ବୀର ପ୍ରସନ୍ଦିନୀ ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଆମ ଓଡ଼ିଶାର ଲୋକକଳା ହେଉଛି ବେଶ ପୁରାତନ, ସମୃଦ୍ଧ ଓ ଲୋକପ୍ରିୟ। ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ ହେଉ କି ଗୋଟିପୁଅ ନୃତ୍ୟ, ସେ ସମ୍ବଲପୁରର ଡାଲଖାଇ ହେଉ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତାର ସୂତ୍ରରେ ବାନ୍ଧି ରଖେ।
ଲୋକକଳା ପରି ଯେମିତି ଦାସକାଠିଆ, ପାଲା, କଣ୍ଢେଇ ନାଚ, ବାଘ ନାଚ ଓ ଏମିତି ରସରକେଲି, ଡାଳଖାଇ, କେତେ ଯେ କଳା ଆମ ଲୋକକଳାରେ ସାମିଲ ଅଛି ତାର ହିସାବ ନାହିଁ। କିନ୍ତୁ ଚିତ୍ରପଟ, ତାରକସି, ପୁଣି କେତେ ବହୁ ଶିଳ୍ପ ସମୟ ସ୍ରୋତରେ ସେ ତାର କ୍ଷୀଣ।
ହରି ଶୁଭ ତୁମ ହାତ ସମାନେ ହସ ଚୁନା।
ନା ତୁ ଛାତି ମୋ କାମ।